ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ମରାଠୀଗୁଡ଼ାରେ ଗଜଲକ୍ଷ୍ମୀ ଓ ବିଦ୍ୟୁତ ବିଭାଗ ଅଫିସରେ ମା ଦୁର୍ଗା ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ। ଜାଗୃତି କଲଚରାଲ ଆସୋସିଏସନ୍ ମରାଠୀଗୁଡ଼ା ପକ୍ଷରୁ ଗୁଣପୁର ବ୍ଲକ ଅଫିସ ସମ୍ମୁଖରେ ଗଜଲକ୍ଷ୍ମୀ ପୂଜା ନିମନ୍ତେ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଚଳିତ ବର୍ଷ ମାଆଙ୍କ ପୂଜା ଷଷ୍ଠ ବର୍ଷରେ ପଦାର୍ପଣ କରୁଥିବାରୁ ଏହି ବର୍ଷ ମହା ଆଡ଼ମ୍ବର ସହ ପୂଜା ପାଳନ କରିବାକୁ ପୂଜା କମିଟି ଜୋରଦାର କାମ ଆରମ୍ଭ କରିଛି। 9 ଦିନ ଧରି ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ଶୁଭଖୁଣ୍ଟି ସ୍ଥାପନ ଓ ମାଆଙ୍କ ପୂଜା ନିମନ୍ତେ କର୍ତ୍ତା ରୂପେ ରାଧାକୃଷ୍ଣ ପଣ୍ଡା କାର୍ଯ୍ୟ ତୁଲାଉଥିଲା ବେଳେ ପୂଜକ ନବୀନ ଚନ୍ଦ୍ର ରଥ ଓ ପ୍ରକାଶ ଚନ୍ଦ୍ର ରଥ ପୂଜା କାମ ସମ୍ପାଦନ କରୁଛନ୍ତି। ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ମନୋରଞ୍ଜନ ରଥ ଓ ସମ୍ପାଦକ ଶିବପ୍ରସାଦ ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟଭାର ତୁଲାଇବା ବେଳେ ସୋମେଶ୍ୱର ସାମଲ, ରମେଶ ପାଣିଗ୍ରାହୀ, ରବିନାରାୟଣ ଶତପଥୀ, ମୀନକେତନ ପଣ୍ଡା, ତ୍ରିଚରଣ ପାତ୍ର, ଅକ୍ଷୟ ରାଜଗୁରୁ, ରାଜେନ୍ଦ୍ର ସାହୁକାର, କମଳାକାନ୍ତ ଖୁଣ୍ଟିଆ, ଦେବାଶିଷ ପଣ୍ଡା, ଜନାର୍ଦ୍ଦନ ମହାପାତ୍ର, ବଳରାମ ପାଣିଗ୍ରାହୀ, ରଞ୍ଜନ ପାଣିଗ୍ରାହୀ, ପ୍ରେମାଂଶୁ ରଥ, ଚନ୍ଦନ ଦାସ, ରାଧାକୃଷ୍ଣ ଗୌଡ଼, କାଳିଆ ଗୌଡ଼, ପ୍ରଦୀପ ପାଢ଼ୀ, କୁନା ରାଜଗୁରୁ, ମୁନା ଚୌଧୁରୀ, ଶ୍ରୀକାନ୍ତ ଜ୍ଞାନ ନିଶଙ୍କ, ନିରଞ୍ଜନ ଗୌଡ଼ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ସେହିପରି ଟାଟା ପାୱାର ଇଲେକ୍ଟ୍ରିକ୍ ଅଫିସଠାରେ ମାଆଙ୍କ ଦୁର୍ଗାପୂଜା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଛି। ପୂଜକ ଗଣେଶ ଷଡ଼ଙ୍ଗୀ ଓ କର୍ତ୍ତା ଭାବେ ରଘୁନାଥ ଦାସ ପୂଜାପାଠ କରିବା ପରେ ଶୁଭଖୁଣ୍ଟିକୁ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, କନିଷ୍ଠ ଯନ୍ତ୍ରୀ ଅରୁଣ ଷଡ଼ଙ୍ଗୀ, ଅଭିଜିତ ସାମନ୍ତ ସହ ଅଜିତ ପଣ୍ଡା, ମୁନା ପାଢ଼ୀ, ସନ୍ତୋଷ ଚୌଧୁରୀ, କେ କୃଷ୍ଣରାଓ, ଭାସ୍କର ପାଢ଼ୀ, ନିରଞ୍ଜନ ପଣ୍ଡା, ଶ୍ରୀକାନ୍ତ ପାତ୍ର, ଶିବ ଡାକୁଆ, ଦେବାଶିଷ ବିଷୋୟୀ, ଶଙ୍କର ସାହୁ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।